ବେଳେବେଳେ ମୋତେ ଲାଗେ କଂଗ୍ରେସ ଚାହେଁ ବିଜେପି ବିଜୟୀ ହେଉ। ଜମ୍ମୁ କାଶ୍ମୀରର ଡୋଡୋରେ ଏକ ସାଧାରଣ ସଭାରେ ଏକଥା କହିଛନ୍ତି ପୂର୍ବତନ କଂଗ୍ରେସ ନେତା ତଥା ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ଆଜାଦ ପାର୍ଟି ସଭାପତି ଗୁଲାମ ନବୀ ଆଜାଦ। ସେ କହିଛନ୍ତି, ବେଳେବେଳେ ମୁଁ ସନ୍ଦେହ କରେ ଯେ ବିଜେପି ସହିତ କଂଗ୍ରେସ ମିଶିଯାଇଛି। କଂଗ୍ରେସରେ ଥିବା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ 23 ଜଣ ନେତା ଲଢ଼େଇ କରିଥିଲେ, କିନ୍ତୁ ଦଳର ନେତୃତ୍ୱ ସେମାନଙ୍କ କଥା ଶୁଣିନଥିଲେ। ଯେତେବେଳେ ପ୍ରସଙ୍ଗଗୁଡ଼ିକୁ ଉଠାଗଲା, ସେତେବେଳେ ସେମାନେ କହିଲେ ଯେ ସେମାନେ ବିଜେପିର ଭାଷା କହୁଛନ୍ତି। ବେଳେବେଳେ ମୁଁ ଅନୁଭବ କରେ ସେମାନେ ଚାହାନ୍ତି ଯେ ବିଜେପି ବିଜୟୀ ହେଉ। ଗୁଲାମ ନବୀ ଆଜାଦ ଆହୁରି ମଧ୍ୟ କହିଛନ୍ତି, ଏହି ଅଞ୍ଚଳ ପାଇଁ ତଥା ସାରା ଦେଶ ପାଇଁ ଗରିବୀ, ବେକାରୀ ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେଉଛି ପ୍ରସଙ୍ଗ। ଯେକୌଣସି ଦଳ କ୍ଷମତାକୁ ଆସନ୍ତୁ, ସେମାନଙ୍କ ପାଇଁ ଗରିବୀ ଓ ବେକାରୀ ଦୂର କରିବା ସବୁଠୁ ବଡ଼ ପ୍ରସଙ୍ଗ। ତା ସହିତ ମୁଦ୍ରାସ୍ଫୀତି ହ୍ରାସ କରିବା ସେମାନଙ୍କ ପାଇଁ ବଡ଼ ପ୍ରସଙ୍ଗ। ଧର୍ମ ଆଧାରରେ ନୁହେଁ, ବିକାଶ ଆଧାରରେ ନିର୍ବାଚନ ଲଢ଼ାଯାଏ। ବିଚ୍ଛିନ୍ନତାବାଦୀଙ୍କ ସମେତ ସମସ୍ତ ରାଜନୈତିକ ଦଳକୁ ସମାଲୋଚନା କରି ଗୁଲାମ ନବୀ ଆଜାଦ କହିଛନ୍ତି ଯେ ଏହି ରାଜନେତାମାନଙ୍କ ଯୋଗୁଁ ଜମ୍ମୁ ଓ କାଶ୍ମୀରରେ 1 ଲକ୍ଷ ଲୋକଙ୍କୁ ହତ୍ୟା କରାଯାଇଛି। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜମ୍ମୁ ଓ କାଶ୍ମୀରରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଲୋକେ ମନେ ରଖିବା ଉଚିତ ବୋଲି ସେ କହିଛନ୍ତି। ଦେଶର ଅନ୍ୟ ସବୁ ଅଞ୍ଚଳ ପରି ଜମ୍ମୁ ଓ କାଶ୍ମୀରରେ ମଧ୍ୟ ଏଥର ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଉଧମପୁର ଆସନ ପାଇଁ ଏପ୍ରିଲ 19ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଜମ୍ମୁ ପାଇଁ ଏପ୍ରିଲ 26, ଅନନ୍ତନାଗ ରଜୌରୀ ପାଇଁ ମେ 7, ଶ୍ରୀନଗର ପାଇଁ ମେ 13 ଓ ବାରାମୁଲା ପାଇଁ ମେ 20ରେ ଭୋଟ ଗ୍ରହଣ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।